ଛାଡ଼ିକି ଚାଲିଗଲା, ଯିଏ ମୋ ଛୁଆକୁ ମାରିଦେଇଛି। ଚିନ୍ତା କରିବା କଥା, ମା ପାଖରୁ ଛୁଆ ଗୋଟେ ଛଡ଼େଇ ନେଲେ କେତେ କଷ୍ଟ। ଫୋନ୍ କରିବ ଆଉ କହିଲାନି କି ସେ କଲା ନାହିଁ। ମୁଁ ଆଉ ସୋମବାର ଦିନ କରିନଥିଲି। ସୋମବାର ଦିନ 9:30ରେ ମୁଁ ବସିଛି, ଫୋନ୍ କରିମି ବୋଲିକି ତା ବାପାଙ୍କୁ ଦେଇଥିଲି ଖାଇତେ। ମୁଁ ଫୋନ୍ କରିମି ବୋଲି ବସିଛି, ଝିଅର ମା ମୋ କତିକି ଫୋନ୍ କଲା, ବିଦ୍ୟାଭାରତୀ ମା, ସମୁଦୁଣୀ, ଆଉ ଜାଣିଛ ନା ସୌମ୍ୟ ପୋଡ଼ି ଯାଇଛି? ମୁଁ କହିଲି କେମିତି ପୋଡ଼ିଗଲା? ନା ମୁଁ ଜାଣିନାହିଁ, ଆମେ ଯାଉଛୁ ବାପା ମା ଦୁଇ ଜଣ। ସେଇଠୁ ମୋର ଆରମ୍ଭ ହେଇଗଲା କାନ୍ଦିବା। ମୁଁ ଆଉ କିଛି ଜାଣିପାରିଲିନି। ମୁଁ ଘରକୁ ଫୋନ୍ ଲଗେଇନି, ଆମ ଘର ହେଇଠି ଫୋନ୍ ଲଗେଇନି। ମୋ ଭାଇ ଭାଉଜ ସବୁ ଆସିକି ପହଞ୍ଚିଲେ। ସେଠୁ ସେମାନେ ବାହାରିଲେ ଯିବେ ଯେମିତି, ମୁଁ କହିଲି ମୁଁ ଯିମି। ସେ କହିଲା ତାହେଲେ ବାହାରି ପଡ଼। ଆମେ ବାହାରିକି ଗଲୁ। ଯାଇକି ଇଏ ପହଞ୍ଚିନୁ କେଉଁଠି, ଟ୍ରେନ୍ ଲାଇନ୍ ପାଖରେ ହେଇଛୁ। ବିଦ୍ୟାଭାରତୀ ଫୋନ୍ କଲା, ମା କେଉଁଠି? ମୁଁ କହିଲି ଆମେ ଆସିକି ପହଞ୍ଚିନୁ ଟ୍ରେନ୍ ଲାଇନ୍ ପାଖରେ, ଭଦ୍ରକ ରାଣୀତାଲ। ସେଇଠୁ ଆଉ ଜଣେ ତା କତିରୁ ମୋବାଇଲ ଛଡ଼େଇ ନେଇକି ସେଇଠୁ କହୁଛି, ମୁଁ ତା ଭାଉଜ କହୁଛି, ଆମେ ବ୍ରହ୍ମପୁରରୁ ଡିସଚାର୍ଜ କରିଦେଲା, ହେଉଛି କେଉଁଠିକି ଆମେ ଯିମୁ, ତମେ ଆସି କେଉଁଠି ପହଞ୍ଚିଲଣି, ସେଇ ଅନୁସାରେ ଆମେ ସେଇଠିକି ନେଇଥାନ୍ତୁ। ମୁଁ କହିଲି ଆମେ ତ ସବୁ ଭଦ୍ରକ ପହଞ୍ଚିନୁ, ଆଉ ହେଉଛି ନା ଆମକୁ ବ୍ରହ୍ମପୁର ଡିସଚାର୍ଜ କରିଦେଲା। କେତେବେଳେ? ସେତେବେଳେ ନା ତାହେଲେ ଆମକୁ 9:30ରେ ଫୋନ୍ କରିଛନ୍ତି, ଆମେ ଏଠୁ ବାହାରିଗଲୁ, ନିହାତି ହେଉଛି 40 ଖଣ୍ଡେ ହେଇଯିବ, 10ଟା 40 ଖଣ୍ଡେ। କେଉଁଠି ମାରକୁଣା ହେଉଛି ରାଣୀତାଲ। ସେତେବେଳେ ସେ କହିଲାଣି ଯେ ଆମେ ବ୍ରହ୍ମପୁରରୁ ଡିସଚାର୍ଜ କରିଦେଲା। ସେଠୁ ମୁଁ କହିନି ଇଏ କିଏ, ସେ କିଏ ଫୋନ୍ କଲା? ମୁଁ ମୋ ଭାଇକି ଦେଇଦେଲି ମୋବାଇଲ, ଦେଇକି ତ ଗଲୁ। ଏଇ ଯାଇକି ପହଞ୍ଚିଲୁ କେଉଁଠି, ଜଟଣୀ। ଜଟଣୀ ପାଖରେ ପହଞ୍ଚିଲା ପରେ, ଭୁବନେଶ୍ୱର ଆଗକୁ ଜଟଣୀ ପହଞ୍ଚିଲୁ। ତା ବାପ ପଛଆଡ଼ୁ ଥାଇକି ଆମେ କହୁଛି କେଉଁଠି ଯାଇକି ସମିତି ହେଲାଣି, ଆଉ ସେ ବ୍ରହ୍ମପୁର ଆଣୁଛନ୍ତି। ତାହେଲେ ବ୍ରହ୍ମପୁର ଆଣିଲେ ଆମେ ଏଠୁ ଗଲୁ, ଜଟଣୀ ପାଖରେ ହେଇଛୁ। ଫେର ତା ବାପ ଫୋନ୍ କଲା ଯେ ସେ ବ୍ରହ୍ମପୁର ଆଣୁନାହାନ୍ତି, ସେ ଏକାଠି କଟକ ଆଣୁଛନ୍ତି, ଆମେ ଫେରି ଆସୁ, କଟକ ଯିବା।
ତେବେ ସତରେ କ'ଣ ସୌମ୍ୟଙ୍କୁ ନ୍ୟାୟ ମିଳିବନି? ସତରେ କ'ଣ ଏତେ ବଧିର ହୋଇପଡ଼ିଛି ପ୍ରଶାସନ ଯେ ପୁତ୍ର ହରା ମାର ବୁକୁ ଫଟା ଚିତ୍କାରକୁ ଶୁଣିପାରୁନି? କେବେ ମିଳିବ ସୌମ୍ୟଙ୍କୁ ନ୍ୟାୟ? ଉତ୍ତର ମାଗୁଛି ଓଡ଼ିଶା। ସ୍ମୃତିରେଖା ପାଣିଗ୍ରାହୀ ଏବଂ ଅଟଳଙ୍କ ରିପୋର୍ଟ, ସଂସ୍କାର ଟିଭି।